ଆନ୍ଦୋଳନରେ ଡାକ୍ତର, ହନ୍ତସନ୍ତ ରୋଗୀ। ଡାକ୍ତର ଆନ୍ଦୋଳନ ଯୋଗୁଁ ସାରା ରାଜ୍ୟରେ ପ୍ରଭାବିତ ହୋଇଛି ରୋଗୀ ସେବା। ରାଜ୍ୟର ପ୍ରାୟ ସବୁ ହସ୍ପିଟାଲରେ ଓପିଡି ସେବା, ଜରୁରୀକାଳୀନ ରୋଗୀ ସେବା, ଆଭ୍ୟନ୍ତରୀଣ ରୋଗୀ ସେବା ଠପ୍ ହୋଇଯାଇଛି। ଡାକ୍ତର ଆନ୍ଦୋଳନରେ ଥିବାରୁ ସବୁଠି ଦେଖିବାକୁ ମିଳିଥିଲା ରୋଗୀଙ୍କ ଲମ୍ବା ଧାଡ଼ି। ଉପକୂଳରୁ ଉପାନ୍ତ ଚାରିଆଡ଼େ ଘଣ୍ଟା ଘଣ୍ଟା ଧରି ଗୁରୁତର ରୋଗୀଙ୍କୁ ଅପେକ୍ଷା କରିବାକୁ ପଡ଼ିଥିଲା। ଧାଡ଼ିରେ ଛିଡ଼ା ହୋଇ ହୋଇ ନୟାନ୍ତ ହୋଇଥିଲେ ବି ଶୁଣିବାକୁ କେହି ନଥିଲେ। କିଛି ରୋଗୀଙ୍କୁ ଆୟୁଷ ଡାକ୍ତର ଦେଖିଥିବା ବେଳେ ଆଉ କିଛି ଭଗବାନଙ୍କ ଭରସାରେ ଫେରିଛନ୍ତି।
ଆଜି ତ ଗୋଟିଏ ଡାକ୍ତର ହିଁ ଅଛନ୍ତି, ଗୋଟେ ମ୍ୟାମ୍, ତାର ଦ୍ୱାରା ହିଁ କାମ ଚଲେଇଛନ୍ତି। କିନ୍ତୁ ପେସେଣ୍ଟ ଅଧିକା, ଡକ୍ଟର କମ୍, ତ ଲୋକମାନେ ବେଶୀ ଅସୁବିଧା ହେଉଛନ୍ତି।
ଆମେ ତ ସେ କଥା କିଛି ଜାଣିନୁ। ଦେଖିବୁ, ମାଆଙ୍କର ଦେହ ଭଲ ନାହିଁ ତ ନେଇକି ଆସିଛୁ। କ'ଣ?
ସକାଳୁ କେତେବେଳୁ ବାହାରିଲେଣି?
ସକାଳ 7ଟାରେ ବାହାରିଲୁ ଘରୁ, ଅଟୋ ନେଇକି ଆସିଛୁ।
ଆମ ପୁଅର ଜଣ୍ଡିସ୍ ହେଇଯାଇଛି, ଟାଇଫଏଡ଼୍ ହେଇଯାଇଛି। ଆସିକି ଲାଇନ୍ ଲାଗିଛୁ ଏତେବେଳରୁ, ଡକ୍ଟର ଦେଖିନାହାନ୍ତି। ହଁ, ଆଉ ଡକ୍ଟର ନଥିଲେ ପେସେଣ୍ଟକୁ ଧରିକି ବସିଥିବା କଥା ମେଡ଼ିକାଲରେ। ଆମ ଘରେ ନାଇଁ, ଆଉ କ'ଣ କରିବୁ?
ଖାଲି ରୋଗୀ ନୁହନ୍ତି, ହସ୍ପିଟାଲକୁ ଅତି ଜରୁରୀ କାର୍ଯ୍ୟରେ ଆସିଥିବା ଭିନ୍ନକ୍ଷମ ବି ହଟହଟା ହୋଇଛନ୍ତି। ସୁନ୍ଦରଗଡ଼ର ଏହି ଦୃଶ୍ୟକୁ ଦେଖନ୍ତୁ। କିଏ 150 କିଲୋମିଟର ଦୂରରୁ ଆସିଛି ତ ଆଉ କିଏ 250 କିଲୋମିଟରରୁ ଆସିଛି। କିଏ ଗୁରୁଣ୍ଡି ଗୁରୁଣ୍ଡି ଆସିଛି ତ ଆଉ କିଏ ବାଉଁଶ ବାଡ଼ିର ସହାୟତାରେ ଛୋଟେଇ ଛୋଟେଇ ଆସିଛି। ଏହିଭଳି 100ରୁ ଅଧିକ ଭିନ୍ନକ୍ଷମ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସି ନାହିଁ ନଥିବା ଅସୁବିଧାର ଶିକାର ହୋଇଛନ୍ତି। ହଜାର ହଜାର ଟଙ୍କା ଖର୍ଚ୍ଚ କରି ପରିବାର ଲୋକ ବହୁ କଷ୍ଟରେ ଏହି ଭିନ୍ନକ୍ଷମମାନଙ୍କୁ ନେଇକି ଆସିଥିଲେ ଭିନ୍ନକ୍ଷମ ସାର୍ଟିଫିକେଟ୍ର ଯାଞ୍ଚ ପରୀକ୍ଷା ପାଇଁ। ହେଲେ ଡାକ୍ତରଙ୍କ ଆନ୍ଦୋଳନ ଯୋଗୁଁ ସେମାନଙ୍କର ହୋଇପାରିନି ଯାଞ୍ଚ।
ମୋର ଏଇନେ ଦୁଖଉଛି, ପ୍ଲେଟ୍ ଧରା ହେଇଛି, ଏଇ ଆଣ୍ଠୁ ଗୁରା ଦୁଖଉଛି, ଚାଲିକି ନାଇଁ ହେବା। ସେ ଗଲା ମାସର 16 ତାରିଖ ଆଇଥିଲୁ ବୋଇଲେ 1 ତାରିଖ ଆଇବ କହିଥିଲେ।
ତ ଏଖେନ୍ କାଣା କହୁଛନ୍ ଇନେ?
ଇନା କାଇଁ ସେ କାହାକେ ଦେଖାମୁ ଆଉ?
ଆମେ ତ ଭାଇ ଟିକେ 40-50 ଟଙ୍କା ତ କାହିଁ ଆଜ୍ଞା 100 ବଣେଇନୁ ଆସିଛନ୍, କାହିଁ ଆଡ଼େ କୁତରା ଏଖେନ୍ ଗୋଟେ ମୁଁ ପଚରୁଥିଲି, କୁତରାନୁ ଜଣେଇଛନ୍।
କେତେ ଅସୁବିଧା ହଉଛି?
କେତେ ଅସୁବିଧା ଅଛି ଦେଖୁନ୍, ଦିବ୍ୟାଙ୍ଗ ଏଇଟା ମାନେ ଅସହାୟ ଲୋକମାନେ।
ଡାକ୍ତର ଜିଦ୍ରେ ଅଟଳ ଥିବାରୁ ଆଗକୁ ଏହି ଆନ୍ଦୋଳନ ଜାରି ରହିଲେ ସ୍ଥିତି ଭୟଙ୍କର ହୋଇପାରେ। Bureau report, Kanak news.